କଟକ ଜିଲ୍ଲା ବଡ଼ମ୍ବା ଗୋପପୁର ସେବା ସମବାୟ ସମିତି ପକ୍ଷରୁ ଆଜି ଧାନ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ଆନୁଷ୍ଠାନିକ ଭାବେ ମଣ୍ଡିର ପୂଜାନୀତି କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, ଗୋପପୁର ସେବା ସମବାୟ ସମିତିର ସଭାପତି କାର୍ତ୍ତିକେଶ୍ୱର ପରିଡ଼ା, ସମିତିର ସଭ୍ୟ ମାନସ ସ୍ୱାଇଁ, ସନ୍ତୋଷ କୁମାର ପଣ୍ଡା, ସୁଧୀର କୁମାର ଦଳବେହେରା, ପାରିମୋହନ ସ୍ୱାଇଁ, କେଶବ ରାଉତ, ପୀତବାସ ପ୍ରଧାନ, ରମେଶ ଚନ୍ଦ୍ର ସାହୁ, ପ୍ରସନ୍ନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଧାନ ମଣ୍ଡି କଟକ ଜିଲ୍ଲାରେ 27 ତାରିଖରୁ ନିଆଗଲା ଯେ ସଂଗ୍ରହ କରିବା ପାଇଁ ଜିଲ୍ଲା ଯୋଗାଣ ବିଭାଗ ଏବଂ ପ୍ରଶାସନ, ଏବଂ ତାକୁ ଆମେ 29 ତାରିଖ ଦିନ ପ୍ରଥମେ ବଡ଼ମ୍ବାର ବଡ଼ବାରସିଂ ସୋସାଇଟିରୁ ତାର ଆରମ୍ଭ ହେଲା। ଆମ ପ୍ରିନ୍ସିପାଲ ସିଏସ୍ଓଙ୍କଠୁ ନେଇ ପଦାଧିକାରୀ ଏବଂ ସମବାୟ ଅଧିକାରୀମାନେ ସମସ୍ତେ ଆସିଥିଲେ। ଆମର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସେପାଖର ଜନପ୍ରତିନିଧି, କୋଅପରେଟିଭ ପ୍ରାଥମିକ ସମବାୟ ସମିତିର କର୍ମକର୍ତ୍ତା ସବୁ ଉପସ୍ଥିତ ଥିଲେ। ସେ ଆରମ୍ଭ ହେଇଥିଲା ଏବଂ ଏବେ ତାପରେ ପରେ ବଡ଼ମ୍ବାଗଡ଼ ଆଉ କଙ୍କଡ଼ାଯୋଡ଼ି ତାର ମଧ୍ୟ ଆରମ୍ଭ ହେଇଥିଲା। ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆମେ ଯେଉଁ ଆଲୋଚନା କରିଥିଲୁ, ମୁଁ ଗୋଟେ ରିଭ୍ୟୁ ବି ନେଇଥିଲି ସେଇଦିନ, ଯେ ସପ୍ତାହେ ଭିତରେ ତାକୁ ଖୋଲିବା ପାଇଁ ସବୁଗୁଡ଼ାକ। କିନ୍ତୁ ଏ ବିଭିନ୍ନ କାରଣ ଯୋଗୁଁ ଯେଉଁ ମଝିରେ ଡ୍ରାଇଭର ଅନ୍ୟ ଇଏ ଯେଉଁ ଟ୍ରାନ୍ସପୋର୍ଟେସନ ଟିକେ ବିଳମ୍ବ ହେଇଥିଲା। ତେଣୁ ଆମର ବଡ଼ମ୍ବା ନରସିଂହପୁରରେ 39ଟି ପ୍ରାଥମିକ ସମବାୟ ସମିତି ଅଛି। ତା ଭିତରୁ ଏଇ 39ଟା ଜାଗାରେ ଯେଉଁ କେନ୍ଦ୍ର ଖୋଲାଯାଇଛି, ସେଥିରୁ ପ୍ରାୟ ଆମର 20ରୁ ଉର୍ଦ୍ଧ୍ୱ ସୋସାଇଟି ପ୍ରଥମ ସପ୍ତାହରେ ଖୋଲି ଦେଇଥିଲେ। ତେଣୁ ତାଙ୍କୁ ଯେହେତୁ ଏଇ ଯେଉଁ ଟ୍ରାନ୍ସପୋର୍ଟେସନ ଅସୁବିଧା ଯୋଗୁଁ ମଝିରେ ଯେଉଁ 2-3 ଦିନ ରହିଲା ବ୍ୟାହତ, ତାଙ୍କୁ କୁହାଯାଇଛି ଯେ ଚଳିତ ଶନିବାର ସୁଦ୍ଧା ବାକି ସବୁଗୁଡ଼ିକ କାର୍ଯ୍ୟକ୍ଷମ ହେବ। ଏବଂ ଗୋପପୁର ଯେଉଁଟା ଗୋଟେ ବଡ଼ ସୋସାଇଟି, ଏଠି ପ୍ରାୟ ଆମର ବିଭିନ୍ନ ପଞ୍ଚାୟତର ଲୋକଙ୍କୁ ନେଇକିରି ମୁଖ୍ୟତଃ 5ଟି ପଞ୍ଚାୟତର 8ଟା ପଞ୍ଚାୟତର ସମଗ୍ର ଏଥିରେ ଚାଷୀ ଅଛନ୍ତି ଏବଂ ୟା ଉପରେ ନିର୍ଭରଶୀଳ। ତେଣୁ ତାର ଶୁଭାରମ୍ଭ ହେଲା, ଇଏ ଖୁସିର କଥା। ସରକାର ଲଗାମ ଦେବେ। ମଦ୍ୟପାନ ନିଷେଧ ଲେଖିଦେଲେ ତ ମଦ ବନ୍ଦ ହେଇଯାଉନି। ସେଇଟା ହେଉଛି ଯିଏ ନବା ଲୋକ ତାଙ୍କ ଉପରେ ନିର୍ଭର କରୁଛି। ମିଲର ମାନେ ଯେଉଁମାନେ କି ଆମେ ବି ସେ ବିଷୟ ଆଲୋଚନା ହେଇଛି, ତେଣୁ ଆମେ ବି ଚାହୁଁଛୁ ଚାଷୀ ବେଶୀ ପାଉ। ଅନ୍ୟମାନେ ସେମାନେ FAQ ମାନ ରଖିଲେ, ତାଙ୍କର ଯୁକ୍ତି ହେଉଛି FAQ ମାନ ଦେଲେ ଆମେ ପୁରା ଶତକଡ଼ା 100 ଦେବୁ, କାହାର ଗୋଟିଏ କାଟି ପାରିବା କି ସରକାରୀ ଭାବରେ କି କେହି କହିପାରିବେନି ଯେ ଗାଇଡଲାଇନ ଅଛି କିଏ କାଟିବା ପାଇଁ। କଟନୀ ଛଟନୀ ନିୟମରେ ନାହିଁ। କିନ୍ତୁ FAQ ମାନ ନ ଦେଇକି ଯଦି ବୋର ଧାନ କି ଅନ୍ୟ ଧାନ ଦେଲେ, ସେଇଠି ଚାଷୀମାନେ ଏବଂ ତାଙ୍କର ଯୋଉ ସୋସାଇଟିର ଫାର୍ମର କମିଟି ଅଛି, ସେମାନେ ବସିକି ସେମାନେ ଯାହା ଆପୋଷ ଭିତରେ କରୁଛନ୍ତି ଯେ ପୁରାଟା କାହିଁ ରିଜେକ୍ଟ ହବ, କିଛି ନେଇକିରି କିଛି ପରସେଣ୍ଟେଜ କରିକି ଏଇଟା ହଉଛି। ଏଇଟା ସତ କଥା। କିନ୍ତୁ କେହି ସରକାର କି କୋଉ ନିର୍ଦ୍ଦେଶନାମା ନାହିଁ ଏବଂ ଚାଷୀ ଚାହିଁଲେ ଯେ ସେଟାକୁ କମ୍ପ୍ଲେନ ବି କରିପାରିବେ। ଯଦି FAQ ମାନ ଦେଇଛନ୍ତି, କିଏ ଠକୁଛି, ତାହେଲେ ସେ ଭିତରକୁ ଯିବ।
ନିଶ୍ଚିତ ଖୁସି, ଯେହେତୁ ଚାଷୀମାନଙ୍କର ଆମେ କାମରେ ଅଛୁ। ତେଣୁ ତାଙ୍କ ଧାନଟା ଯାଇନି, 6 ପାଳି ହେଇଗଲାଣି ବର୍ତ୍ତମାନ। ବିଗତ 6 ଦିନ 6 ପାଳି ଗଲେ ମଧ୍ୟ ଗାଡ଼ି ଫାଡ଼ି ଅସୁବିଧା ଯୋଗୁଁ ଆସିପାରୁନଥିଲେ। ଆଜି ପ୍ରଥମ ଥର ସେ ଆସିଛନ୍ତି। ତେଣୁ ଆମ ସାଥିରେ ଆମ ବିଧାୟକ ଅଛନ୍ତି, ଆମ ପ୍ରେସିଡେଣ୍ଟ ଅଛନ୍ତି, ଆମ କମିଟି ଅଛି, ଆଉ ଚାଷୀ ଭାଇମାନେ ପୁରା ଖୁସି ଅଛନ୍ତି। ତେଣୁ ଧାନଟା ସୁରୁଖୁରୁରେ ଗଲେ ଆମେ ସମିତି ତରଫରୁ ଖୁସି ହବୁ। ଆଉ ଟୋକନ ଆସିଛି ଆଜି 56 ଜଣଙ୍କର, 35 ଜଣଙ୍କ ଦଉଛନ୍ତି ଧାନ। 800 କୁଇଣ୍ଟାଲ କ୍ରୟ କରାହବ।
ତେବେ ବିଧାୟକ ସର୍ବସମ୍ମୁଖରେ କହିଥିଲେ, କଟନୀ ଛଟନୀ ପାଇଁ କୌଣସି ନିୟମ ନାହିଁ। ଧାନର ଗୁଣବତ୍ତାକୁ ନେଇ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇବ। ଚାଷୀର ଧାନର ଗୁଣବତ୍ତା ଯଦି ଠିକ୍ ଥାଏ, ତାର ଧାନକୁ କେହି କାଟିପାରିବେ ନାହିଁ। ଯଦି କେହି ଧାନ କାଟନ୍ତି, ସେମାନେ ଅଭିଯୋଗ କରିପାରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି 56 ଜଣଙ୍କର ଟୋକନ ଆସିଥିବା ସମୟରେ 35 ଜଣ ଚାଷୀ 800 କ୍ୱିଣ୍ଟାଲ ଧାନ ଦେବେ ବୋଲି ସୂଚନା ଦେଇଛନ୍ତି ସମ୍ପାଦକ ସୂର୍ଯ୍ୟମଣି ସାମନ୍ତରାୟ। ବଡ଼ମ୍ବାରୁ ପ୍ରତାପ ନାୟକ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.